ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
କରୋନା ମହାମାରୀରୁ ବିଶ୍ୱକୁ ରକ୍ଷା କରିବା ପାଇଁ ମହିମା ସମାଜ ପକ୍ଷରୁ ଘୃତାହୁତି ଓ ବ୍ରହ୍ମଧୁନି ସ୍ଥାପନ। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଧାର୍ମିକ ସ୍ଥଳ ମହିମା ଗାଦି ଓ ମହିମା ଧର୍ମର ଆଦିପୀଠ ତପୋବନଠାରେ ଆସନ୍ତା 6 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ ବ୍ରହ୍ମ ମୁହୂର୍ତ୍ତ ଅହୋରାତ୍ର ବ୍ରହ୍ମଧୁନି ସ୍ଥାପନ, ଭଜନ କୀର୍ତ୍ତନ କରାଯାଇ ବିଶ୍ୱର କରୋନା ମହାମାରୀ ହଟିବା ପାଇଁ ମହିମା ସ୍ୱାମୀଙ୍କର ନିକଟରେ ପ୍ରାର୍ଥନା କରାଯିବାର ସ୍ଥିର କରାଯାଇଛି। ସତ୍ୟ ଅଲେଖ ଧର୍ମ କୌପୁନୀଧାରୀ ମହିମା ସମାଜ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ତୁତି ଚିନ୍ତାମଣିର 71ରୁ 77 ବୋଲି ପଢ଼ି ଆତ୍ମନିବେଶ ନିବେଦନ ପୂର୍ବକ ଶରଣ ପଶିବା ପାଇଁ ସମସ୍ତ ମହିମା ଧର୍ମ ଅବଲମ୍ବୀ ସାଧୁସନ୍ଥ ଓ କୌପୁନୀଧାରୀ ମହିମା ସମାଜର ସଭାପତି ରଘୁନାଥ ବାବାଙ୍କ ପରିଚାଳନାରେ ବିଶ୍ୱବାସୀଙ୍କ ମଙ୍ଗଳ ପାଇଁ କରୋନା କାୟାରୁ ରକ୍ଷା କରିବା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୋଲି ସମ୍ପାଦକ ବାବା ସୁଶାନ୍ତ ଦାସ ଜଣାଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦୋକାନ ଖୋଲିବା ନେଇ ଜନ ଅସନ୍ତୋଷ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦୁପୁର ଗ୍ରାମରେ ଏକ ବିଦେଶୀ ମଦ ଦୋକାନ ଖୋଲିବା ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଇନ୍ଦୁପୁର ଗ୍ରାମରେ ପ୍ରବେଶ ପଥରେ ଏଭଳି ବିଦେଶୀ ମଦ ଦୋକାନ ଛାତ୍ରଛାତ୍ରୀ ଏବଂ କୋମଳମତି ଶିଶୁମାନଙ୍କ ଉପରେ କୁପ୍ରଭାବ ପଡ଼ିବ ବୋଲି ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଇନ୍ଦୁପୁରରେ ଏକ ସରକାରୀ ଦେଶୀ ମଦ ଦୋକାନ ରହିଥିବା ବେଳେ ବର୍ତ୍ତମାନ ବିଦେଶୀ ମଦ ଦୋକାନ ପାଇଁ ସରକାରୀ ସ୍ତରରେ ଜଣେ ବ୍ୟକ୍ତି ଲଟେରୀ ମାଧ୍ୟମରେ ପାଇଛନ୍ତି। ଗ୍ରାମର ପ୍ରବେଶ ଦ୍ୱାରରେ ମଦ ଦୋକାନ କରିବା ପାଇଁ ବ୍ୟବସାୟୀ କାର୍ଯ୍ୟ ଆରମ୍ଭ କରିଛନ୍ତି। ଲୁଣି ଗ୍ରାମ ନିକଟରେ ଥିବା ପୋଖରୀ ଏବଂ ଶ୍ମଶାନକୁ ଲାଗି ଏହି ମଦ ଦୋକାନ ହେଉଛି। ଗ୍ରାମରେ 16ଟି ୱାର୍ଡରେ 5000 ଲୋକ ବସବାସ କରୁଛନ୍ତି। କଂସା ବାସନ ନିର୍ମାଣ ଏବଂ ଛତୁ ପାଇଁ ପ୍ରସିଦ୍ଧ ଏହି ଗ୍ରାମର ପ୍ରବେଶ ଦ୍ୱାରରେ ମଦ ଦୋକାନକୁ ନେଇ ଗ୍ରାମରେ ଅସନ୍ତୋଷ ବୃଦ୍ଧି ପାଉଛି। ଗ୍ରାମରେ 5ଟି ପ୍ରାଥମିକ ବିଦ୍ୟାଳୟ, 2ଟି ଉଚ୍ଚ ବିଦ୍ୟାଳୟ ଏବଂ ସଚ୍ଚିଦାନନ୍ଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରହିଛି। ଏହି ରାସ୍ତାରେ ଇନ୍ଦୁପୁର, ଲୁଣି, ଖୁଣ୍ଟିଝରି, ପାଳସୁଧା, ସାରିଆ ସହିତ ଅନ୍ୟ ଗ୍ରାମକୁ ଯାତାୟାତ କରିବା ସହିତ ଏହି ରାସ୍ତାରେ ଇନ୍ଦୁପୁର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। ଏଠାରେ ମଦ ଦୋକାନ ହେଲେ ମଦ୍ୟପମାନେ ମଦ୍ୟପାନ କରି ବିଶୃଙ୍ଖଳା ସୃଷ୍ଟି କରିବାର ଆଶଙ୍କା ରହିଛି। ଏହି ସ୍ଥାନରେ ମଦ ଦୋକାନକୁ ନାପସନ୍ଦ କରାଯିବା ସହ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଦାବି ହୋଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମୋ କଲେଜ ଅଭିଯାନରେ ପଞ୍ଜୀକରଣ ପାଇଁ ନିବେଦନ। ଅଧିକ ସହଭାଗିତା ଓ ସହଯୋଗିତା ସୃଷ୍ଟି କରି ଉଚ୍ଚଶିକ୍ଷାର ବିକାଶ ତ୍ୱରାନ୍ୱିତ କରିବା ପାଇଁ ସରକାର ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି। ପୂର୍ବତନ ଛାତ୍ରଛାତ୍ରୀ ତଥା ଶିକ୍ଷାପ୍ରେମୀ ଏହି ଅଭିଯାନରେ ସାମିଲ ହୋଇ ସହଯୋଗର ହାତ ବଢ଼ାଇବା ପୂର୍ବକ କଲେଜ ଗୁଡ଼ିକର ପ୍ରତିଯୋଗିତାରେ ଭାଗିଦାର ହୋଇପାରିବେ। ଏହି ଅବସରରେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଏହି ଅଭିଯାନକୁ ସଫଳ କରିବା ପାଇଁ ବହୁତ ପ୍ରାକ୍ତନ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣ ଆଗ୍ରହ ପ୍ରକାଶ କରିବା ଆନନ୍ଦ ବିଷୟ। ଆଗ୍ରହୀ ସମସ୍ତ ସଦସ୍ୟ ମୋ କଲେଜ ପୋର୍ଟାଲକୁ ଯାଇ ପଞ୍ଜୀକରଣ କରିବା ପାଇଁ ଅଧ୍ୟକ୍ଷା ଡକ୍ଟର ରଶ୍ମି ମିଶ୍ର ନିବେଦନ କରିଛନ୍ତି। ଏହି ପଞ୍ଜୀକରଣ ଡାଟାବେସ୍କୁ ଦେଖି ସରକାର ପ୍ରଥମ 10ଟି କଲେଜକୁ ସ୍ୱତନ୍ତ୍ର ଦୃଷ୍ଟି ଦେବେ ବୋଲି ଘୋଷଣା କରାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଦୁଷ୍କର୍ମ ପୀଡ଼ିତା ବୃଦ୍ଧାଙ୍କୁ ଭେଟିଲା ବିଜେପି ମହିଳା ମୋର୍ଚ୍ଚା। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୁତି ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସ୍ୱାଇଁଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ମେଡିକାଲ ପରିସରରେ 70 ବର୍ଷୀୟା ପୀଡ଼ିତା ବୃଦ୍ଧାଙ୍କୁ ଭେଟିଛନ୍ତି। ସେ ଅସୁସ୍ଥ ଥିବାରୁ କଥାବାର୍ତ୍ତା କରିପାରୁନଥିଲେ। ଏହି ପ୍ରତିନିଧି ଦଳ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତାରିଣୀ ମିଶ୍ରଙ୍କୁ ଭେଟି ଉପରୋକ୍ତ ଦୁଷ୍କର୍ମ ବାବଦରେ ଆଲୋଚନା କରିଥିଲେ। ସୁରକ୍ଷା କଡ଼ାକଡ଼ି କରିବା ସହ ଆଗାମୀ ଦିନରେ ଯେପରି ଏହା ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଯତ୍ନବାନ ହେବା ପାଇଁ ଚେତାବନୀ ଦେଇଥିଲେ। ପରେ ଟାଉନ ଥାନା ଅଧିକାରିଣୀ ଉକ୍ତ ଟିମ୍ ସାକ୍ଷାତ କରି ମୁଖ୍ୟ ଚିକିତ୍ସାଳୟରେ ଘଟିଥିବା ଗଣଦୁଷ୍କର୍ମ ପାଇଁ କ୍ଷୋଭ ପ୍ରକାଶ କରିଥିଲେ। ଦୁଷ୍କର୍ମକାରୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏହି ଟିମ୍ରେ ଜିଲ୍ଲା ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ସବିତା ନାୟକ, ପୁଷ୍ପଲତା ସାମଲ, ସାଧାରଣ ସମ୍ପାଦିକା ରୋଜାଲିନୀ ପାତ୍ର, ସମ୍ପାଦିକା ମଧୁସ୍ମିତା ପୁହାଣ, ଉଲ୍ଲି ନାୟକ, କୋଷାଧ୍ୟକ୍ଷ ରୋଜାଲିନ ପଣ୍ଡା ପ୍ରମୁଖ ସାମିଲ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଘଟଣା ଘଟିଛି, 70 ବର୍ଷ ବୟସ୍କା ମହିଳାଙ୍କୁ ଗଣଦୁଷ୍କର୍ମ ହେଇଛି ବୋଲି ଯାହା ଆମେ ଇଏ ଖବର ନେଇଛେ, ତାରି ଉପରେ ସେମାନେ ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ ଏବଂ ଘଟଣାଟାକୁ ଟିକେ ସିରିୟସଲି ନେଇକି ତା ଉପରେ ପର୍ଯ୍ୟାଲୋଚନା କରିବା ପାଇଁ ସେମାନେ କରିକି।
କ'ଣ ଆପଣ କହିଲେ?
ଆମେ ଗତ 2 ଦିନ ତଳେ ଜାଣିବାକୁ ପାଇଲୁ ଯେ ଏଠାରେ 70 ବର୍ଷର ମହିଳା ଜଣେ ଦୁଷ୍କର୍ମ ହେଇଛନ୍ତି ଏବଂ ତାଙ୍କ ପ୍ରତି ଅନ୍ୟାୟ ହେଇଛି ଓ ସେଇ ବିଷୟରେ ତଦନ୍ତ କରିବା ପାଇଁ ଆମେ ସିଡିଏମ୍କୁ ଭେଟ କରିବାକୁ ଆସିଥିଲୁ। ତାପରେ ସିଡିଏମ୍ଙ୍କ ସହିତ ଭେଟ ହେଲୁ। ସିଡିଏମ୍ କହିଲେ ଯେ ବର୍ତ୍ତମାନ ଆମେ ଜାଣିବାକୁ ପାଇଥିଲୁ ଯେ ଏଇଟା 3 ନମ୍ବର ମାନେ ଇଏରେ ଅଛି ହସ୍ପିଟାଲ। ହେଲେ ବର୍ତ୍ତମାନ ମହିଳାମାନେ ଯେହେତୁ 70 ବର୍ଷର ବୃଦ୍ଧା ଏଠି ଅବହେଳିତ, ତାହେଲେ ସାଧାରଣ ମହିଳା ଏଠି କେମିତି ଆସିବ ବା କେଉଁ ଭରସା ବିଶ୍ୱାସରେ ଏଠି ମେଡ଼ିକାଲକୁ ଆସିବ? ଏଇଥିପାଇଁ ଆମେ ଦାବି ରଖିଲୁ ଯେ ଯଦି ଏଠାରେ ମହିଳାମାନଙ୍କୁ ସୁରକ୍ଷା ଦେବେ ନାହିଁ କିମ୍ବା ସିକ୍ୟୁରିଟି ଠିକ୍ ରଖିବେ ନାହିଁ, ତାହେଲେ ଆମେ ନିଷ୍ପତ୍ତି ନେବୁ ଯେ ବହୁତ ବଡ଼ ଆନ୍ଦୋଳନ କରିବୁ ଓ ମହିଳାଙ୍କୁ ସୁରକ୍ଷା କିପରି ଦିଆଯିବ ଏହାର ଦାବି ରଖିବୁ। ସେଥିପାଇଁ ସିଡିଏମ୍କୁ ଦେଖା କଲୁ ଓ ସେ ସିଡିଏମ୍ କହିଲେ ଯେ ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ, ସେ ତା'ର ତଦନ୍ତ କରୁଛି, ତେଣୁ କିଛି ଚିନ୍ତା କରିବାର ନାହିଁ।
କିଛି ପ୍ରତିଶ୍ରୁତି ଦେଲେ କି?
ସେ ବର୍ତ୍ତମାନ ତଦନ୍ତ ଚାଲୁ ରଖିଛି ଆଉ ଦୋଷୀକୁ ବି ସେ ଧରି ସାରିଲେଣି, ଏମିତି କହିଲେ। କିନ୍ତୁ ଆମେ ସେଟା ଠିକ୍ କି ନାହିଁ, ସକ୍ସେସଫୁଲ୍ ଆମେ ହେଇପାରୁନାହୁଁ।
ମଧୁସାହୁପାଟଣା ଗ୍ରାମ ପଞ୍ଚାୟତରେ ଭିନ୍ନକ୍ଷମକୁ ଟ୍ରାଇସାଇକେଲ ବଣ୍ଟନ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ମଧୁସାହୁପାଟଣା ପଞ୍ଚାୟତର 3 ଜଣ ଭିନ୍ନକ୍ଷମକୁ ହସ୍ତଚାଳିତ ତିନି ଚକିଆ ସାଇକେଲ ବଣ୍ଟନ କରାଯାଇଛି। ପ୍ରକାଶ ଥାଉକି, ମହାମାରୀ କରୋନା ପୂର୍ବରୁ ସମାଜସେବୀ ତଥା ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ ଶ୍ରୀ ପଙ୍କଜ ନାୟକ ଏବଂ ସମାଜସେବୀ ରମେଶ ରାଜଙ୍କ ମିଳିତ ପ୍ରୟାସରେ ସଦର ବ୍ଲକର ବିଭିନ୍ନ ଅଞ୍ଚଳ ଭିନ୍ନକ୍ଷମଙ୍କ ସର୍ଭେ କରିଥିଲେ ଏବଂ ଟ୍ରାଇସାଇକେଲ ପ୍ରଦାନ କରିବା ପାଇଁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ସ୍ଥାନୀୟ ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟଠାରେ ମଧୁସାହୁପାଟଣା ପଞ୍ଚାୟତର ତ୍ରିଲୋଚନ ପ୍ରଧାନ, ଟୁକୁନା ସାହୁ ଏବଂ ଭିକାରୀ ରାଉତଙ୍କୁ ପ୍ରଶାସନ ତରଫରୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ଅନ୍ୟ ପଞ୍ଚାୟତ ମଧ୍ୟରେ ତାଳବରକୋଟ, ନଡ଼ିଆଳି ଏବଂ ବଳଦିଆ ବନ୍ଧର କିଛି ଭିନ୍ନକ୍ଷମ ବ୍ୟକ୍ତିଙ୍କ ନାମରେ ଏହି ସାଇକେଲ ଆସିଛି, ବଣ୍ଟନ କରାଯିବ। ଜିଲ୍ଲାର ଏହିପରି ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ସହଯୋଗର ହାତ ବଢ଼ାଇବା ପାଇଁ ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ତଦାରଖ କରିଥିଲେ ଅତିରିକ୍ତ ଗୋଷ୍ଠୀ ସାମାଜିକ ସୁରକ୍ଷା ଅଧିକାରୀ ଶୁଭାଶିଷ ମହାପାତ୍ର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିଲେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଏକ ପ୍ରତିନିଧି ଦଳ। ଢେଙ୍କାନାଳ ଜିଲ୍ଲାର ରକ୍ତ ଅଭାବକୁ ନଜରରେ ରଖି ଏହି କରୋନା ମହାମାରୀ ସମୟରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା କର୍ମକର୍ତ୍ତାମାନେ ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କୁ ଭେଟି ଦୁଇଟି ଦାବିପତ୍ର ଜଣାଇଥିଲେ। ପ୍ରଥମେ କରୋନା ଟୀକା ନେବାରେ 3 ମାସ ପର୍ଯ୍ୟନ୍ତ ରକ୍ତଦାନ କରିପାରିବେ ନାହିଁ, ସେଥିପାଇଁ ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାର ସମସ୍ତ ବ୍ଲକ 5ରୁ 7ଟି ରକ୍ତଦାନ ଶିବିର ଅନୁଷ୍ଠିତ କରିବା ପାଇଁ ଅନୁମତି ମାଗିଥିଲେ ଓ ଦ୍ୱିତୀୟ ଦାବିଟି ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ କରାଯାଉ, କରୋନାରେ RT-PCR ଠିକ୍ ରିପୋର୍ଟ ଆସିପାରୁନଥିବାରୁ ଏହାଦ୍ୱାରା କିଛି ଲୋକଙ୍କର ମୃତ୍ୟୁ ଘଟୁଛି। ଜିଲ୍ଲା ଯୁବ ମୋର୍ଚ୍ଚାର ସଭାପତି ମହାଦୀପ ଯଶବନ୍ତ ମହିମାଙ୍କ ସହଯୋଗରେ ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜିତ ବିଶ୍ୱାଳ, ଜିଲ୍ଲା ଉପସଭାପତି ସନ୍ତୋଷ କୁମାର ବେହେରା, ରାକେଶ କୁମାର ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ବେହେରା ଓ ବିଭୂତି ଷେଣ୍ଢ ଯୋଗଦେଇ ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କୁ ଭେଟି ଆଲୋଚନା କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଜି ଆମେ ଆସିଥିଲୁ ଆଗାମୀ ଦିନରେ ଯେଉଁ 18ରୁ 44 ବର୍ଷ ମଧ୍ୟରେ ଯେଉଁ ଭ୍ୟାକ୍ସିନେସନ୍ ହେବ, କାରଣ ଏଠି ବ୍ଲଡ଼ ବ୍ୟାଙ୍କରେ ବହୁତ ବ୍ଲଡ଼ର ଅଭାବ ରହିବ। ତେଣୁକରି ଆମ ରାଜ୍ୟର ଆଗ୍ରହ ରହିଛି କି ପ୍ରତ୍ୟେକ ଜିଲ୍ଲାରେ 5ରୁ 7ଟି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଉ, ତାଠୁ ଅଧିକ ବି ହେଲେ ବହୁତ ଭଲ। ସେଥିପାଇଁ ଆମେ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ଅଧିକାରୀଙ୍କୁ ଭେଟ କଲୁ, ତାଙ୍କୁ ଏକ ମେମୋରାଣ୍ଡମ୍ ବି ଦେଲୁ ଯେ ଆମକୁ ପରମିସନ୍ ଦିଆଯାଉ, ଆମେ 5-7ଟି ଜାଗାରେ ଜିଲ୍ଲାର ପ୍ରତ୍ୟେକ ବ୍ଲକ ହେଉ, ମଣ୍ଡଳ ହେଉ, ଏହି ସ୍ତରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ।
ଆଉ ସେକେଣ୍ଡ ଦାବି ଆମର ଥିଲା ଯେ ଏଇ ଯେଉଁ କରୋନାରେ ଯେଉଁ ଆର୍ଟିଫିସିଆଲ ଟେଷ୍ଟ ହେଉଛି, ସମ୍ପୂର୍ଣ୍ଣ ଜଣାପଡ଼ୁନାହିଁ। ତେଣୁକରି ସିଟି ସ୍କାନ୍ର ବ୍ୟବସ୍ଥା ଯଦି ଜିଲ୍ଲା ମୁଖ୍ୟାଳୟରେ ହେବ ଚିକିତ୍ସାଳୟର, ତେଣୁକରି ଲୋକ ଟିକେ ସଚେତନ ହେଇକି ଆସିବେ, ଏଠି ଟେଷ୍ଟ କରିବେ, ତାଙ୍କର ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ।
ପାମାଳ ଗ୍ରାମରେ ଗତକାଲି ରାତିରେ ବଜ୍ରାଘାତରେ 6 ମଇଁଷି ମୃତ। ଢେଙ୍କାନାଳ ଜିଲ୍ଲା ସଦର ଥାନା ଶଙ୍କରପୁର ଗ୍ରାମ ପଞ୍ଚାୟତ ପାମାଳ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ବଜ୍ରପାତ ଘଟି 6 ଗୋଟି ମଇଁଷି ମରିଯାଇଛନ୍ତି। ଗତକାଲି ରାତିରେ ପ୍ରବଳ ବର୍ଷା ପବନ ସହିତ ବଜ୍ରପାତ ହୋଇଥିଲା। ଗ୍ରାମର ସରୋଜ ବେହେରାଙ୍କ ମଇଁଷି ପଲ ଗୋଠରେ ବନ୍ଧା ହୋଇଥିଲେ। ଏହି ସମୟରେ ବଜ୍ରପାତ ଘଟିବାରୁ 6 ଗୋଟି ମଇଁଷି ମରିଯାଇଛନ୍ତି। ମୃତ ମଇଁଷିମାନଙ୍କ ମଧ୍ୟରୁ 4ଟି ଦୁହାଳିଆ ମଇଁଷି ହୋଇଥିବାରୁ ସରୋଜ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି ସେ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।